ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଶ୍ରଦ୍ଧାଞ୍ଜଳି ସଭା ରବିବାର ସନ୍ଧ୍ୟାରେ ଭଞ୍ଜନଗର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଆୟୋଜିତ ହୋଇଥିଲା। ଏଥିରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ କର୍ମମୟ ଜୀବନ ସମ୍ପର୍କରେ କହିଥିଲେ। ସ୍ୱର୍ଗତ ପ୍ରଧାନ ମଣ୍ଡଳ ସଭାପତିରୁ କେନ୍ଦ୍ରମନ୍ତ୍ରୀ ହୋଇପାରିଥିଲେ। ଗାଁକୁ ଚାଲ ଅଭିଯାନ ସେ ଆରମ୍ଭ କରିଥିଲେ। ଓଡ଼ିଶା ଭାଜପାକୁ ଶକ୍ତିଶାଳୀ କରିବାରେ ସ୍ୱର୍ଗତ ପ୍ରଧାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତାଙ୍କରି ଭଳି ଜଣେ ମହାନ ବ୍ୟକ୍ତିଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବାକୁ ବିଧାୟକ ନାୟକ ଉପସ୍ଥିତ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ।
ଶୋକସଭା ପାଳନ କରାଯାଉଥିଲା ଭଞ୍ଜନଗର ଜିଲ୍ଲା ତରଫରୁ ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ଏବଂ ମାନ୍ୟବର ବିଧାୟକରେ ହିସାବରେ। ଏହି ତିନିଟି ନିର୍ବାଚନ ମଣ୍ଡଳୀରୁ ନେତୃବୃନ୍ଦ ଆସିଥିଲେ। ଏହି ପରିପ୍ରେକ୍ଷୀରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଭଳି ଜଣେ ମହାନ ପୁରୁଷଙ୍କ ନିଧନ ପରେ ଏ ଦଳ ବହୁତ କ୍ଷତି ସହିଛି। ଏ କ୍ଷତି ସହିବା ପାଇଁ ଆମକୁ ଆଗାମୀ 100 ବର୍ଷ ଲାଗିଯାଇପାରେ। ଏବଂ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ଏଭଳି ବିପତ୍ତିରେ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ପାଇଁ ଆମ ସମସ୍ତଙ୍କ ତରଫରୁ ଜଗନ୍ନାଥଙ୍କ ଠାରେ।
ଏଥିସହ ସ୍ୱର୍ଗତ ପ୍ରଧାନଙ୍କ ପରିବାର ପ୍ରତି ସମବେଦନା ଜଣାଇଥିଲେ। ସଭାରେ ଭାଜପା ଘୁମସରର ସାଂଗଠନିକ ଜିଲ୍ଲା ସଭାପତି ନୀଳମାଧବ ପାତ୍ର ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ଏମ୍ପି ପ୍ରତିନିଧି ସନ୍ତୋଷ କୁମାର ତିଆଡ଼ି, ବ୍ଲକ ଏମ୍ପି ପ୍ରତିନିଧି ରବୀନ୍ଦ୍ର କୁମାର ଗୌଡ଼, ନଗର ସଭାପତି ବିଷ୍ଣୁ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଇ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।